କାଲି କ'ଣ କଲା ଜାଣିଛୁ ନା?
ହଁ, କୁହ।
ମୁଁ କବାଟ କାଢୁଛି, କହିଲେ କହୁଛି ୟା କହିଲା, କହିକିନି ଥରେ କବାଟ ଗୋଟେ ଚାପୁଡ଼ା ପକେଇଲା। ମୁଁ ନାଇଁ କିଏ ଲୋ ୟା କହିକିନି ପଳେଇନି, ଆଉ କାଢିନି ନାହିଁ। ତାକୁ ଡାକିନି, ସେ ଆଇଲା, ଉଠିଲା, ମୁଁ କବାଟ କାଢି।
ଭୂତ ଅଛନ୍ତି ନା ନାହାନ୍ତି? ଆଁ, ଭୂତ ଅଛନ୍ତି? ଗୋଟେ ଦୁଃଖର କଥା, କାଲି ରାତିରେ ମୋ ଜେଜେମା ଘର କବାଟ କିଏ ଗୋଟେ ବାଡ଼େଇଛି ଆଉ ତାଙ୍କୁ ବହୁତ ତକଲିଫ କରୁଛି, ବହୁତ ହଇରାଣ କରୁଛି ଡେଲି। ଆଉ ତାଙ୍କ କତିରୁ ଆଜି ବୁଝିବା କ'ଣ ତାଙ୍କ ସହିତ ଘଟୁଛି, କ'ଣ ନାହିଁ। ମାନେ ବହୁତ ଦୁଃଖର କଥା। ଆଉ ଚାଲନ୍ତୁ ବୁଝିବା ତାଙ୍କ ସହିତ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବା କଥା କୁହ। କୁହନ୍ତୁ, ଭୂତ ଅଛନ୍ତି ନା ନାହାନ୍ତି? ଆଁ, ଭୂତ ଅଛନ୍ତି?
ଭୂତ ମୁଁ ଦେଖିଛି।
କୋଉଠି ଦେଖିଛ କହୁନ?
ନଈରେ।
କୋଉ ନଈରେ?
ହଁ।
କେମିତି ଆସିଥିଲା?
କେମିତି ଆସିବ? ଡେଇଁ ଡେଇଁକା ଆସିବ।
ତମ ଘର କବାଟ କାଳେ ବାଡ଼ଉଥିଲା?
କାଲି ବାଡ଼େଇଛି।
ବାଡ଼େଇଛି?
ହଁ।
କାଲି କ'ଣ କଲା ଜାଣିଛୁ ନା?
ହଁ, କୁହ।
ମୁଁ କବାଟ କାଢୁଛି, କହିଲେ କହୁଛି ୟା କହିଲା, କହିକିନି ଥରେ କବାଟ ଗୋଟେ ଚାପୁଡ଼ା ପକେଇଲା। ମୁଁ ନାଇଁ କିଏ ଲୋ ୟା କହିକିନି ପଳେଇନି, ଆଉ କାଢିନି ନାହିଁ। ତାକୁ ଡାକିନି, ସେ ଆଇଲା, ଉଠିଲା, ମୁଁ କବାଟ କାଢି।
ତମେ ଶୁଣିଛ ନା?
ନା, ସେ ବା ଶୋଇଛି।
ଶୋଇଛ? ତମେ କାହିଁକି ଶୁଣି ପାଇଲନି?
ଆଉ କେମିତି ସେ ଡାକିଲା, ମୁଁ କ'ଣ?
କେତେ ଦିନ ହେଲାଣି ଏମିତି ହେଲାଣି?
କାଲି ତ ହଉଛି ହେଲା କଲା, ଆଉ ତ କିଏ ଘୋଷାଡୁଛି ମତେ ଆଉ।
ରାତିରେ?
ହଁ।
କେମିତି ଘୋଷାଡୁଛି?
ଏ ଶୋଇଥିମି, ଗୋଡ଼ ଦିଟା ଘୋଷାଡ଼ି ନବ, ତା ଗାଣ୍ଡିକି ଚାପୁଡ଼ାରେ ଦେଇକି ଯିବ।
ହଁ, ଏମିତି କରୁଛି ଭୂତ? ଭୂତ ନା କି? ମୁଁ ତ ଏତେ ଦିନ ହେଲାଣି ମୁଁ ସେପଟ ଘରେ ଶୋଇଛି, ମୋର କିଛି ହଉନି।
କିଛି ନାହିଁ।
ମୋର ସେଦିନ ଯାହା ଟିକେ କ'ଣ ଅଲଗା ଅଲଗା ଲାଗିଲା, ଆଉ ତ ମୋର କିଛି ନାହିଁ।
ନା, ତୁ ଶୋଉଛୁ କ'ଣ? ମୁଁ ଦେଖୁନି ମୋ ଘରେ।
ତୁ ସେ ଘରେ ଶୋଉଛୁ, କିଛି ହବନି।
କାଇଁ?
ଠାକୁର ଅଛନ୍ତି ମୋ ମା।
ଠାକୁର ରହିଛନ୍ତି।
ଠାକୁର।
ସେଠି ବାବା ଶୁଏ। ବାବା ଗୁଣିଆ ଲୋକ ତ।
ତମ ବାବା ଗୁଣିଆ ଥିଲେ?
ଆଉ।
ବଡ଼ ଗୁଣିଆ?
ଆଉ।
ଓହୋ, ସେ କ'ଣ କରିଛନ୍ତି ଯେ ତାଙ୍କ ଜୀବନ କାଳରେ?
କ'ଣ କରିଛି? ଛେନାଗୁଡ଼ କରିଛି।
ନା, ତମେ ଭୂତ କଥା କୁହ, ସେ କଥା ସାଇଡରେ ରଖ।
ଆଉ
ଭୂତ ଅଛନ୍ତି ନା ନାହିଁ?
ହଁ, ଅଛନ୍ତି।
ଆଁ, ତମେ ଦେଖିଛ?
ହଁ।
ଓହୋ, ମୁଁ ବି ଦେଖିଛି ଯେ ଭୂତ। ଆଉ ଆଁ?
ଏଇଠି ଦେଖିଛୁ ନା? ଏଇଠି।
ଏଇଠି କୋଉଠି?
ଏଇ ଘରେ।
ମୁଁ ଶୋଇଥିଲି ସେଦିନ, ମତେ ଗୋଟେ ଅଲଗା ଅଲଗା ଲାଗିଲା।
ହଁ ବା।
ଯେମିତି ମତେ ଲାଗିଲା କି ମତେ କିଏ ଜଣେ ଟାଣି ନଉଛି ଆଉ ଟାଣି ନଉଛି, ଆଉ କବାଟଟାକୁ ପୁରା ଯେମିତି ମୋ ଭିତରକୁ ଲାଇଟ୍ ମାରିକି ମତେ ଅନଉଛି ଖାଲି ଏମିତି ଏମିତି କଣେଇ କଣେଇ।
ସେଇ ହଁ, ତତେ ଅନେଇବାଟା ତୁ ଦେଖିଲୁ, ମୁଁ ଚାପୁଡ଼ାଟା ମାରି ଦେଇକିନି ପଳେଇଲା।
ତମକୁ?
ହଁ, ଏଇ କବାଟକୁ।
ମତେ ଏମିତି ଲାଗିଲା ଯେମିତି ମତେ କିଏ ଜଣେ ଟାଣି ନଉଛି। ଖଟରେ ଶୋଇଥିଲି, କିନ୍ତୁ ଯେତେବେଳେ ଠାକୁରଙ୍କ ନାଁ ଟିକେ ଧରିନେଲି, ଛାଡ଼ିଦେଲା। ଯେମିତି ଛାଡ଼ିଦେଲା, ସେଇଠୁ ମୁଁ ଶୋଇପଡ଼ିଲି, ଯେମିତି ପଡ଼ିଗଲି। ତମେ ସେତେବେଳେ ମତେ ଡାକିଲ କି ମାକୁ ଡାକିମି, ମାକୁ ଡାକିମି।
ହଁ ବା, ମୁଁ କ'ଣ ହେଇଗଲା ମୋ ମନ ମନ, ଛୁଆ ଏମିତି କାହିଁକି ହେଲା ଲୋ?
ମୁଁ ସେତେବେଳେ ସେଇଆ ହେଲା।
ଠାକୁମା ଠାକୁମା କାହିଁକି ହେଲା ଲୋ? ତୁମ ପେଟ ଭିତରେ ଯାହା ଥାଉ, ମୋ ତ ଯେମିତି।
ଆମ ପେଟରେ।
ନା ମ, ମୋ ପେଟରେ କ'ଣ ରହିବ? ସେଇଆ ହଉଛି, ଭୂତ ଅଛନ୍ତି।
ଆଉ।
ଭୂତ ଅଛନ୍ତି ନା?
ଆଉ ଭୂତ ନାହାନ୍ତି?
ଓହୋ।
ସେଦିନ ଏଇଠି ଏଇ ଗଛ ମୂଳେ ଇଏ କାନ୍ଦିଲା। ମାମା ପୁଅକୁ ପଚାରିବୁ, ସେ କହିବ। ଇଏ କହନି ଆମ ଅଜୟ।
ଓହୋ।
ବଡ଼ ବାବା।
କହିଲା ମୁଁ ଦିଦି ଶୁଣିଛି ତ ପରଦିନ ସେଇଆ ଆଉ।
ହଁ, ମାମାଙ୍କୁ, ଏଇ ଯୋଉ ମାମା।
ଯାହା ଅବସ୍ଥା ହେଇଥିଲା।
ମିଛରେ ଯେମିତି କହିବା ନାଇଁ କି ମରିବାକୁ ମାନିନି।
ହଁ, ତାହେଲେ ଭୂତ ଅଛନ୍ତି ନା?
ହଁ, ଭୂତ ନାହାନ୍ତି? ଭୂତ ନାହାନ୍ତି ଆଉ ସଂସାର ଚଳୁଛି।
ହଉ, ଏମିତି କଥା ନା? ହଁ, ସେମିତି ମତେ ବି ଲାଗେ ଭୂତ ତ ଅଛନ୍ତି।
ହଁ।
ଭୂତ ନା ନା।
ତୁ ପଇସା ଉଠିବ କୋଉଠୁ?
ଇଏ ପଚାରୁଛନ୍ତି କି ମୋର ୟୁଟ୍ୟୁବରେ ପଇସା କୋଉଦିନ ଆସିବ, ପେମେଣ୍ଟ। ପେମେଣ୍ଟ ଏବେ ଆସିବନି।
କାହିଁକି?
ଭ୍ୟୁଜ୍ ଆଇଲେ ଆସିବ।
ଭିଡୁ କୋଉଦିନ ଆସିବ?
ଭ୍ୟୁଜ୍ ଆସିଲେ, କେତେ ଭ୍ୟୁଜ୍ ଆସିଲେ, ଲୋକ ଦେଖିଲେ ଆସିବ, ଆଉ ସେମିତି କିଛି ନାହିଁ।
ଆଉ?
ନା, ହଉ, ଭୁତ କଥା ତ ଆଲୋଚନା ହେଇଗଲା।
କହିବୁ କି?
କ'ଣ କହିବ?
ମୁଁ ମୋ ନାତିକି ଝିଅ।
ନା, ସିଏ କିଏ ଦବେନି। ଏଟା ୟୁଟ୍ୟୁବରେ କିଏ ଦିଅନ୍ତିନି। ଏଟା ଖାଲି ୟୁଟ୍ୟୁବର ଗୋଟେ ଥାଏ ଆଡ଼୍, ଯେମିତି ଭିଡ଼ିଓ ଚାଲେ, ସେଇଟା ମିଳିଲେ ପଇସା ଆସିବ। ସେମିତି କିଛି ନାହିଁ। ତମେ କିଏ ଦବ କାହିଁ? କେହି ଦେବେନି ଆ ଦେହରେ।
ନା।
ନା, ଆ ଦେହରେ ନିଜେ ମେହନତ କରିବ, ନିଜେ ଖାଇବ। ଆଉ ଯଦି ହେଲା, ଲକ୍ ସାଥ ଦେଲେ। ଇଏ ପଚାରୁଛନ୍ତି କେଉଁ ଦିନ ତୋର ପଇସା ଆସିବ, ମୁଁ ଲୋକମାନଙ୍କୁ କହିଦେବି ପଇସା ମୋତେ ଦେବେ। ଆ ଦେହରେ ସେମିତି କିଛି ନଥାଏ। ଆଡ଼୍ ଚାଲେ, ଆଡ଼୍ ଥ୍ରୁରୁ ଯାହା ପଇସା ଆସେ ମିଳେ। ମୋର ଏପର୍ଯ୍ୟନ୍ତ ହେଇନି, ହେଲେ ଆସିବ। ଆଉ ଏଇଆ ପଚାରୁଛନ୍ତି। ହଉ, ଭୂତ କଥା ତ ଆଲୋଚନା ହେଇଗଲା। ଇଏ କହୁଛନ୍ତି କି ଭୂତ ଅଛନ୍ତି, ଜାଣିଲେ କି? ମୁଁ ମାନୁଛି ଭୂତ ଅଛନ୍ତି। ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।